ଟ୍ୟୁବ୍ ଆକ୍ଟିଭିଟିଜ୍ରେ। ମସ୍ତ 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 ମସ୍ତ, ବାह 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 ବାह।
କରିପାରିବି ମୁଁ।
ଆରେ ହଉ, ଓହୋ, ଏଇଟା ଦେଖନ୍ତୁ, ଏଇଟା ଥିଲା ଟ୍ୟୁବ୍ ଆକ୍ଟିଭିଟିଜ୍। ଆଉ ମସ୍ତ ଦୁବାରା ଯାଏ। ଆମେ ଏଠି ସବୁ ଅଲମୋଷ୍ଟ ଆମେ ଆକ୍ଟିଭିଟିଜ୍ ସବୁ କରିସାରିଲୁଣି, ଖାଲି ଗୋଟେ ଯୋଡ଼େ ଭିଡ଼ିଓ ସୁଟ୍ କରିବୁ। ଆଉ ମୁଁ ଏବେ ଏଇଠି ଯେଉଁ ଦେଖୁଛନ୍ତି, ଏଇପଟେ ଯେଉଁ ଲୋକ ଯାଉଛନ୍ତି, ମୁଁ ସେ ଉପରେ ଚଢ଼ିକି ସେଇ ଉପରେ ଯିବୁ। ସେଇ ଯେଉଁ ଉପରେ ଦେଖାହେଉଛି, ପୁରା ଟପ୍କୁ ତ ଯାଇ ହେବନି। ତଥାପି ଧରି ଚାଲନ୍ତି, ପାହାଡ଼ ଯେତିକି ଦେଖାହେଉଛି ତାର 50% ମୁଁ କଭର୍ କରିବି। କଭର୍ କଲା ପରେ ଆମେ ଏଠୁ ବାହାରିବୁ। ଏଇଠୁ ବାହାରିଲା ପରେ ସେ ଯେଉଁଟା ଥିଲା ଅତୁଲ ଟନେଲ୍ ଯେଉଁଟା ଥିଲା, ସେଇ ପାଖରେ ଅଛି। ଏମିତିର କିଛି ନାହିଁ ଆକ୍ଟିଭିଟିଜ୍ କରିବା ପାଇଁ, ଖାଲି ସ୍ନୋ ଉପରେ ଆପଣ ଚାଲିପାରିବେ, ବାକି କିଛି ନାହିଁ। ଆଉ ଏଇଠି ଦେଖନ୍ତୁ, ପୁରା ପାହାଡ଼ ବରଫ ହିଁ ବରଫ, ପୁରା ବରଫ ହିଁ ବରଫ। ଆଉ ମୁଁ ଆପଣଙ୍କୁ ରିଅର୍ କ୍ୟାମେରା ଦେଖେଇଦେବି, ଚାରିପଟେ ବରଫ ହିଁ ବରଫ। ମସ୍ତ ଲାଗୁଛି ଜାଗା, ମସ୍ତ ଲାଗୁଛି, ମସ୍ତ ଲାଗୁଛି, ମସ୍ତ ଲାଗୁଛି। ଖସିଗଲୁ କି ସୁନି? ବର୍ତ୍ତମାନ ଖସିଯିବା ପାଇଁ ଚେଷ୍ଟା କରୁଥିଲା, ରହିଗଲା। ଆଉ ଫାଇନାଲି ଏଟା ଦେଖନ୍ତୁ, ପୁରା ଟୋଟାଲ ସ୍ନୋ, ପୁରା ହାର୍ଡ଼ ପୁରା ହେଇକି ପଡ଼ିଛି। ଯେଉଁ ବରଫରେ ଗୋଡ଼ ଖସେ, ଗୋଡ଼ ଗଳିଯାଏ, ସେମିତି କିଛି ନାହିଁ ଏଠି। ବରଫ ଗୁଡ଼ା ପୁରା ଫୁଲ୍ ହାର୍ଡ଼, ମାନେ ଯେମିତି ପଥର ସେମିତି ଏ ବରଫ ଗୁଡ଼ା ହେଇଛି। ଆଉ ଚାରିପଟେ ଦେଖନ୍ତୁ, ପୁରା ବରଫ ପାହାଡ଼ ହିଁ ବରଫ, କିଛି ନାହିଁ। ପାହାଡ଼ ଉପରେ ମସ୍ତ ପଡ଼ିଛି ବରଫ। ବରଫ ପାହାଡ଼ ଇନ୍ the sense ପୁରା ପାହାଡ଼ ଉପରେ ବରଫ ଜମିକି ଅଛି। ଆଉ ବର୍ତ୍ତମାନ ଗୁଡୁ ବର୍ତ୍ତମାନ ଚାଲି ଚାଲି ଆସୁଛି। ତାର ମୋର ସେ ଏଇ ଉପରକୁ ଚଢ଼ିବୁ। ଏଇ ଉପରକୁ ଚଢ଼ିଲା ପରେ ଗୋଟେ ଭିଡ଼ିଓଟେ ବନେଇବା। ଭିଡ଼ିଓଟେ ବନେଇ ସାରିଲା ପରେ ଏଠୁ କିଛି ଆଉ ଦେଖିବା କି ଛୋଟ ମୋଟ ଆକ୍ଟିଭିଟିଜ୍ ଥିବ, ସେଇଟା କଲା ପରେ ବାହାରିବା। ଫାଇନାଲି ଆସ, କମନ୍। ଉପରେ ବସିଛି ଆଉ ପବନ, ଲଙ୍ଘା ପବନ, ତଣ୍ଟି ଫଣ୍ଟି ପୁରା ପଡ଼ିଗଲାଣି। ଆଉ ନାକ ପୁରା ଜାମ୍, ପୁରା ନାକ ଭୟାନକ ଜାମ୍। ମୋ ପାଖରେ, ମୋ ଉପରେ ପଟକୁ ବସିଛି ଶ୍ରୀକାନ୍ତ ଆଉ ଗୁଡୁ, ଗୌରବ, ସୁନି, ସୋମ, ଏଇଠି ସବୁ ବସିଛନ୍ତି, ବୁଲାବୁଲି କରୁଛନ୍ତି। ଗୌରବର କିଛି ଫଟୋ ଉଠା ହବ, ଫଟୋ ଉଠାଇ ପାରୁନି, ତା ମନ ଦୁଃଖ। କାହିଁ କ୍ୟାମେରା, କାହିଁ ଗୌରବ, କାହିଁ କ୍ୟାମେରା? ଦେଖନ୍ତୁ, ବହୁତ ସାରା ଲୋକ ପୁରା ମସ୍ତି କରୁଛନ୍ତି ବରଫ ଉପରେ, ବହୁତ ସାରା ଲୋକ ମସ୍ତି କରୁଛନ୍ତି। ମୁଁ ବସିଛି ପୁରା ପଛପଟେ ପୁରା ଓଦା ହେଇଗଲାଣି, କିନ୍ତୁ କ'ଣ କରିବା ଟିକେ। ଫାଇନାଲି ମୁଁ ଏବେ ପାହାଡ଼ ଉପରକୁ ଧରି ଧରି ଚଢ଼ିଛି। ଦେଖନ୍ତୁ, ଏଇଟା ସବୁ ପଥର ଉପରେ ବରଫ ସବୁ କେତେ ମୋଟାରେ ଜମା ହେଇଛି। ଏଇଟା ଦେଖନ୍ତୁ, ଏଇଟା ସବୁ, କିନ୍ତୁ ଏଇଟା ସବୁ ଖୋକଲା ଅଛି ଟିକେ। ଏଇଟା ଏ ଦେଖନ୍ତୁ, ମସ୍ତ ହେଇଛି, ମସ୍ତ ହେଇଛି, ମସ୍ତ ହେଇଛି ବରଫ। ଆଉ ଫାଇନାଲି ଏ ସୋମୁ, ସୋମୁ ଧ ଟିକେ ଧରିବାକୁ ପଡ଼ିବ, ନହେଲେ ଉଠି ପାରିବନି।
ପୁରା ମାଟିରେ ମାରିବେ, ହଁ।
ଫାଇନାଲି ଏବେ ଉପରକୁ ଆସିଗଲାଣି। ଏଠି ଖରା ବି ପଡ଼ୁଛି। ଆଉ ଦେଖନ୍ତୁ, ମସ୍ତ ମସ୍ତ ଅଛି। अरे देखो, क्या मस्त।
ମିଶିକି ଆଉ
କୋଉଠି ବା ଡାକିଲାଣି ସେ ଫୋନ କରିକି।
ଏବେ ଯିବା 4ଟା।
କଣ ଟନେଲ ଆଉ ହିଡି ବି ଦେଖିପାରିବି।
ଦେଖନ୍ତୁ, କେତେ ମସ୍ତ ଜାଗା, ମସ୍ତ ଜାଗା।
ଭାଇନା।
ଆରେ ସବୁ ଖସିଯିବ ଏଇଟା। ଆରେ ଖସିଯିବ, ମୋବାଇଲ ଖସିଯିବ ପୁରା, ହାତ ପୁରା ପାଣି। ଚାଲ ଦେଖିବା, ଟିକେ ଉପରକୁ ଯିବା ଆଉ ଦେଖିବା ଯାଇ ହବ କି ନାହିଁ, ତା ବି ଜାଣିନି। ଏ ସେ ବାଡ଼ି ଆଣିଲେ ଉପରକୁ ଯାଇ ହବ, ବାଡ଼ି ଆଣିଲେ ଉପରକୁ ଯାଇ ହବ। ଦେଖନ୍ତୁ, ପୁରା ବରଫ ବରଫ। ଚେଷ୍ଟା କରିବା ଉପରକୁ ଯିବା ପାଇଁ। ଜଣେ ଚଢ଼, ତାପରେ ଜଣେ ଜଣେ ହାତ ଧରିବ। ଖାଲି ଏଇ ଜାଗାଟା ଉଠିଯିବା ଦରକାର।
ଚଲୋ।
ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ। ଏବେ ଗୁଡୁ ତଳୁ ଟିକେ ଖସୁଡ଼ିବା ପାଇଁ ଇଚ୍ଛା କରିଛି, ଉପରକୁ ଗଲାନି। ଏ ତଳୁ ତଳୁ ଟିକେ ଖସୁଡ଼ିବା ପାଇଁ ଭାରି ଇଚ୍ଛା କରିଛି। ଦେଖିବା। ହଁ, ଦେଖି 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 ଦେଖି। ଚାଲ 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 ଚାଲ, କମାନ କମାନ କମାନ। କଣ ବାରି ହୁଆ, ଏକଦମ ଏକଦମ ସଲିଡ, ଏକଦମ ସଲିଡ, ଏକଦମ ସଲିଡ, ଏକଦମ ସଲିଡ। ବାରେ ବାହ, ଏକଦମ ସଲିଡ। ହଁ, ଫାଇନାଲି ଦେଖନ୍ତୁ, ଆମେ ଏବେ ଏଇଠୁ ଏଇଟା ଯେଉଁ ଜିପ୍ ଲାଇନ୍ ଅଛି, ଏଇ ଜିପ୍ ଲାଇନ୍ରେ ଆମେ ଆସିଥିଲୁ। ଆଉ ସେପଟେ ଯାଇଥିଲେ ଆମେ ଜିପ୍ ଲାଇନ୍ରେ ଯାଇପାରିଥାନ୍ତୁ। ସେଠି ସବୁ ଲୋକ ଯେଉଁ ଅଛନ୍ତି, ଆମେ ସେଇଠି ଜିପ୍ ଲାଇନ୍ରେ ଯାଇପାରିଥାନ୍ତୁ, କିନ୍ତୁ ଆମେ ଚିନ୍ତା କଲୁ କି ଏପଟେ ଟିକେ ଚାଲିକି ଯିବା ପାଇଁ। ଏଇ ଦେଖୁଛନ୍ତି, ଜିପ୍ ଲାଇନ୍ରେ ଲୋକ ସବୁ ଆସୁଛନ୍ତି। ଆମେ ଚିନ୍ତା କରିଥିଲୁ, ଆଉ ସେଇଠି ବି ଜିପ୍ ଲାଇନ୍ ଅଛି ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଲୋକମାନେ ସେଇଠି ସବୁ ଚାଲିକି ଯାଉଛନ୍ତି, ସେଇଠି ଅଛନ୍ତି ଯିବା ପାଇଁ। କିନ୍ତୁ ଫାଇନାଲି ଆମେ ଚିନ୍ତା କଲୁ, ନାଇଁ, ଟିକେ ଯିବା, ଚାଲିକିରି ଯିବା। ଦେଖନ୍ତୁ, ଏଇ ସବୁ ସ୍ନୋ ପଡ଼ିଛି, ତଳେ ସବୁ ପଥର ଗୁଡ଼ାକ ଅଛି। ଏ ପଥରରେ ଟିକେ ଗୋଡ଼ ଦେଇକି ଦେଖିକି ଯିବାକୁ ପଡ଼ିବ, ନହେଲେ ଯେତିକି ବାଟ ଗୋଡ଼ ଗଳୁଛି। ଦେଖନ୍ତୁ, ଗୋଡ଼ ଗଳୁଛି ଭାଇ। ଆଉ ଦେଖନ୍ତୁ, ଏଇଟା ସବୁ ସ୍ନୋ। ଆମେ ଚାଲିକି ଟିକେ ଯିବା ଚିନ୍ତା କଲୁ। ଫାଇନାଲି ଆମେ ଟିକେ ଚାଲିକି ଯିବା ପାଇଁ। ଆଉ ଦେଖନ୍ତୁ, ଏଠି କେତେ ସାରା ଲୋକ ଯାଉଛନ୍ତି। ଆକ୍ଚୁଆଲି ଏଇଠି ଗୋଟେ ନଦୀ ଅଛି, ଏ ନଦୀର ନାଁ ହେଉଛି ଚନ୍ଦ୍ରା ନଦୀ। ଏଇଟା ପୁରା ଡାଇରେକ୍ଟ ଅମୃତସର ଦେଇକି ସେଇଟା ପାକିସ୍ତାନ ଆଡ଼େ ଯାଇଛି। ସେ ଯେ ଗାଇଡ଼ ଆସିଥିଲେ, ସେ କହୁଥିଲେ ଅମୃତସର ଦେଇକି ପୁରା ପାକିସ୍ତାନ ଯାଇଛି। ଆଉ ଦେଖନ୍ତୁ, ଗୁଡୁ କୋଉଠି? यहाँ से ऐसे खिसकना पड़ेगा क्या? हाँ यार। ପୁରା ଗୋଡ଼ ଗଳି ଯାଉଛି ରେ ବାବା, ସାଂଘାତିକ ଅବସ୍ଥା।
ମୁଁ ଯୋଉ ଯୋଉ ପଏଣ୍ଟରେ ପକଉଛି, ସେଇ ସେଇ ପଏଣ୍ଟରେ।
ଦେଖନ୍ତୁ, କେତେ ମସ୍ତ ନଜାରା, କେତେ ମସ୍ତ ନଜାରା। ପୁରା ବରଫ ହିଁ ବରଫ। ଆଉ ଏବେ ସକାଳେ ଯାହା ବରଫ ବରଫ ଥିଲା, ଏବେ ଆହୁରି ଭୟାନକ ବରଫ ପଡ଼ିଗଲାଣି। ଆଉ ଦେଖିପାରୁଥିବେ, ଏଇ ସବୁ ରାସ୍ତାଟା ପୁରା ଭୟାନକ ବରଫ। ଆମେ ଏଇଠି ଅଛୁ ଆଉ ଆମେ ଏଇ ପାହାଡ଼ ଉପରେ ଚଢ଼ିଥିଲୁ।
କଣ ହେଇଛି?
ଆସୁନୁ ଗୌରବ।
ଖସେଇ ଦେଇଥିଲେ ଭଲ ହେଇଥାନ୍ତା।
ଗୋଡ଼ ପାଦ ତମ ପାଦ।
ଦେଖନ୍ତୁ, କୋଉ ଭଳିଆ ଜାଗାରେ ଯିବାକୁ ପଡୁଛି।
ପଥର ପାଦ।
Mind blowing, mind blowing.
ଯୋଉ ଇଏରେ ପାଦ।
ପଇସା ଉଠିଗଲା ଭାଇ, ପଇସା ଉଠିଗଲା। ଆଜି ଯୋଉ ଯେତିକି ପଇସା ଏକ୍ସପେନ୍ସିଭ ହେଲା ନା ପର ହେଡ଼୍, ସବୁ ପଇସା ଉଠିଗଲା। ବହୁତ ବଢ଼ିଆ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ସ୍ପେଶାଲ ମନାଲିର ବହୁତ ବଢ଼ିଆ, ସିସୁ ଭ୍ୟାଲି ମନାଲିର ଜବରଦସ୍ତ ଏକ୍ସପିରିଏନ୍ସ ରହିଲା ଆପଣଙ୍କର। କାରଣ ଆମେ ସେଠି ବରଫ ଉପରେ, ସ୍ନୋ ଉପରେ ସ୍କେଟିଂ କଲୁ। ସେ ଟ୍ୟୁବ୍ର ଗୋଟେ ଥିଲା ଆଡ଼ଭେଞ୍ଚର, ସେଟା ବି କଲୁ। ଫାଇନାଲି ଆମେ ଚନ୍ଦ୍ରା ନଦୀ ଭିତରେ ଏଇ ପଥର ଆଉ ବରଫ ଉପରେ ଏଠି ଦେଖନ୍ତୁ ଚାଲି ଚାଲି ବି ଯାଉଛୁ। ସମସ୍ତେ ସେଇଠିକି ଯାଉଛନ୍ତି, ଆମେ ବି ସେଇଠିକି ଯିବୁ। ଗଲା ପରେ ସେଇଠୁ ଯିବା, ସେଇ ରୋପ୍ ଲାଇନ୍ରେ ଯେଉଁ ଅଛି ସେଇଥିରେ ଯିବା। ସେଇଥିରେ ଯାଇ ସେପଟେ ଓହ୍ଲିଲା ପରେ ପୁଣି କିଛି ବାଟ ଚାଲିବା। ଚାଲିଲା ପରେ ଆମ ଗାଡ଼ି ସେଇଠି ପାର୍କ କରାହେଇଛି। ସେଇଠି ଯେଉଁ ପଏଣ୍ଟଟା ଦେଖୁଛନ୍ତି, ଯେଉଁ ପଏଣ୍ଟରୁ ଜିପ୍ ଲାଇନ୍ ଷ୍ଟାର୍ଟ ହେଇଛି, ସେଇ ପଏଣ୍ଟ। ଆପଣ ଯଦି ସିସୁ ଭ୍ୟାଲି ଆସୁଛନ୍ତି, ସିସୁ ଭ୍ୟାଲି ବୁଲିଲା ପରେ ଆପଣ ଏଇ ଜାଗାରେ ଆପଣଙ୍କୁ ସବୁ ସାରା ଆଡ଼ଭେଞ୍ଚର ଏଇ ଜାଗାରେ ମିଳିବ। ସ୍କେଟିଂ ହେଲା କି ସେ ବଲ୍ବର ହେଲା କି ସେ ଟ୍ୟୁବ୍ର ହେଲା, ସାରା ଆଡ଼ଭେଞ୍ଚର ଏଇଠି ଆପଣଙ୍କୁ ମିଳିଯିବ।
ଏଇପଟେ।
ଆଉ ଆପଣ ଏଇଠୁ ଗଲାବେଳେ ଆପଣ ଯେତେବେଳେ ରିଟର୍ନ ଯିବେ, ଯଦି ଆପଣ ଚାହୁଁଛନ୍ତି ଏଗେନ୍ ଜିପ୍ ଲାଇନ୍ ଯିବା ପାଇଁ, କାହିଁକିନା ଜିପ୍ ଲାଇନ୍ ଟିକେଟଟା ୱାନ୍ ୱେ ନଥାଏ। ଦେଖନ୍ତୁ, ଜିପ୍ ଲାଇନ୍ର ଯେଉଁ ଆକ୍ଚୁଆଲି ଜିପ୍ ଲାଇନ୍ଟା ୱାନ୍ ୱେ ନାହିଁ, ଏଇଟା ଟୁ ସାଇଡ଼୍ ପାଇଁ। ଆଉ ଜିପ୍ ଲାଇନ୍ ଯଦି ଆପଣ ସିସୁ ଭ୍ୟାଲି ଆସୁଛନ୍ତି, ଏଇଠି ଆପଣଙ୍କୁ ସାରା ଆଡ଼ଭେଞ୍ଚର ଏଇ ଜାଗାରେ ମିଳିବ, ଏଇ ସ୍ପଟ୍ରେ ମିଳିଯିବ ସାରା ଆଡ଼ଭେଞ୍ଚର। ଯେମିତି ବଲ୍ବ ହେଲା କି ଆପଣଙ୍କର ସ୍କେଟିଂ ହେଲା କି ଟ୍ୟୁବ୍ ହେଲା, ସାରା ଆଡ଼ଭେଞ୍ଚର ଆପଣଙ୍କୁ ଏଇ ଜାଗାରେ ମିଳିଯିବ। ମିଳିଲା ପରେ ଆପଣ ଯେତେବେଳେ ରିଟର୍ନ ଯିବେ, zip line through zip line return ଯିବାକୁ ଚାହୁଁଛନ୍ତି, ତାହେଲେ ଟିକେଟ୍ ଆପଣଙ୍କର ଟୁ ସାଇଡ଼୍ରେ ହେଇଥିବ। ଆପଣ ଏଇ ଯେଉଁ ରାସ୍ତାରେ ଲୋକମାନେ ଯାଉଛନ୍ତି, ଆପଣ ଦେଖିପାରୁଥିବେ, ସେଇଠି କିଛି ଲୋକ ଛିଡ଼ା ହେଇଛନ୍ତି ଜିପ୍ ଲାଇନ୍ରେ ଯିବା ପାଇଁ, ସେଇଠି ଯାଇପାରିବ। ଅଦରୱାଇଜ୍ ଆପଣ ଏପଟେ ଚାଲିକି ଆସିଲେ, ଏ ନଦୀ ଭିତରେ ଚାଲିକି ଆସିଲେ, ଏମିତି ସବୁ ପଥର ଗୁଡ଼ା ପଡ଼ିଛି, ବରଫ ସବୁ ଏହା ଉପରେ ପୁରା ଜମା ହେଇକି ଅଛି। ଦେଖିପାରୁଥିବେ, ଏଇଠି ସ୍ନୋ ଗୁଡ଼ା ପୁରା ଜବରଦସ୍ତ ହେଇଛି। ଆଉ ଏଇ ଯେଉଁ ପଥର ଉପରେ ଆପଣ ଏମିତି ଧୀରେ ଧୀରେ ପାଦ ରଖି ଯିବାକୁ ପଡ଼ିବ, କାହିଁକିନା ଆପଣ କୌଣସି ସ୍ନୋ ଉପରେ ଭୁଲରେ ପାଦ ପଡ଼ିଲେ, ପାଦ ଆପଣ ଧରି ଚାଲନ୍ତୁ, ପୁରା 1.5 ଫୁଟରୁ 2 ଫୁଟ ତଳକୁ ଯାଉଛି। କେଉଁ ବି ପଥରରେ ଲାଗିପାରେ, ଗୋଡ଼ ଭାଙ୍ଗିଯିବାର ସମ୍ଭାବନା ବହୁତ ଅଛି। ତେଣୁ ଆପଣ ସବୁବେଳେ ଯେବେ ବି ଆସିବେ, ଯେତିକି ସାରା ଷ୍ଟୋନ୍ ଅଛି, ଆରି ଉପରେ ପାଦ ରଖି ରଖିକି ଯିବେ। ଆଉ ସମସ୍ତେ ଏଇ ଯାଉଛନ୍ତି, ଦେଖନ୍ତୁ, ସେମାନେ ଅଲରେଡ଼ି ସେ ଜିପ୍ ଲାଇନ୍ ପାଖରେ ପହଞ୍ଚିଗଲେଣି, ଲାଇନ୍ରେ ଅଛନ୍ତି। ଆମେ ଏବେ ଗୌରବ, ମୁଁ, ଗୁଡୁ ତିନି ଜଣ ଯାଉଛୁ। ଏଇଠି ଏ ନଦୀଟା ଚନ୍ଦ୍ରା ନଦୀ, ଏଇଟା ଡାଇରେକ୍ଟ ପାକିସ୍ତାନକୁ ଯାଇଛି, ମୁଁ ବାର ବାର କହିଚାଲିଛି। ତ ଫାଇନାଲି ଆମେ ସେ ଜିପ୍ ଲାଇନ୍ ପାଖରେ ପହଞ୍ଚିବା। ପହଞ୍ଚିଲା ପରେ ଦେଖିବା ସେଠି ଯେଉଁ ଆମେ ଟନେଲ୍ ପାସ୍ କଲୁ, ଅଟୁଲ ଟନେଲ୍ ପାସ୍ କଲୁ, ସେ ଅଟୁଲ ଟନେଲ୍ ପାଖରେ ସେଠି ବି ମସ୍ତ ହେଇଛି ସବୁ ସ୍ନୋଫଲ୍ ହେଇଛି। ଫାଇନାଲି ଦେଖନ୍ତୁ, ଏତେ ସମୟ ଚାଲିବା ପରେ ଆମେ ଆସିକି ଚନ୍ଦ୍ରା ନଦୀ ପାଖରେ ପହଞ୍ଚିଛୁ। ଏଇ ନଦୀଟା ଆପଣମାନେ ଦେଖିପାରୁଥିବେ, ଯେଉଁ ନଦୀ କଥା ମୁଁ ବ୍ଲଗରେ ଆରମ୍ଭରୁ କହି ଆସୁଛି, ଏଇ ନଦୀ ପାଖରେ ପହଞ୍ଚିଛୁ। ଏଇ ନଦୀଟା ସିଧା ଏଇଠୁ ପୁରା ଯାଇଛି ପାକିସ୍ତାନ ପୁରା, ମାନେ ସେ କେଉଁଠୁ ଆସିଛି ମୁଁ ଜାଣିନି, କିନ୍ତୁ ବହୁତ ଦୂରରୁ ନଦୀଟା ଦେଖାହେଉଛି। ଏ ନଦୀଟା ସିଧା ଏଇଠୁ ଯାଇଛି ପାକିସ୍ତାନ ବୋଲି ସମସ୍ତେ କହୁଛନ୍ତି। ଆଉ ନଦୀର ପାଣିଟା ଆପଣମାନେ ଦେଖିପାରୁଥିବେ, ଏତେ ସ୍ୱଚ୍ଛ, ଏତେ ନିର୍ମଳ ପାଣି, ମାନେ ଭାବିପାରିବେନି, ମାନେ ପୁରା ଏକଦମ ପରିଷ୍କାର ପାଣି। ଏଇଟା ହେଉଛି ଚନ୍ଦ୍ରା ନଦୀ। ଆଉ ଆପଣମାନେ ଦେଖନ୍ତୁ, ଏଇଥିରେ ଏଇଠି ଆମେ ଆସିଲୁ, ଏଇ ରାସ୍ତାରେ ସବୁ ଆସିଲୁ, କିନ୍ତୁ ଆକ୍ଚୁଆଲି ଏଇ ଯେଉଁ ଟ୍ରଲି ଲାଗିଛି, ଏଇ ଟ୍ରଲିରେ ଏତିକି ବାଟ ପାର ହେବୁ। ପାର ହେଲା ପରେ ଦେଖନ୍ତୁ, ଏଇ ଟ୍ରଲି ସବୁ ଲୋକ ପାର ହେଉଛନ୍ତି। ଆମେ ଏତିକି ବାଟ ପାର ହେବୁ। ପାର ହେଲା ପରେ ଏଇ ନଦୀଟା ପାର ହେବୁ ଏତିକି ବାଟ। ଏତିକି ବାଟ ପାର ହେଲା ପରେ ମାତ୍ର 200 ମିଟର ଅଛି ନଦୀ। ନଦୀଟାର ଯେଉଁ ୱାଇଡ଼ ଅଛି, ମାନେ ଯେଉଁ ତାର ଗଭୀରଟା ଅଛି, ଏଇଠି ଏପଟେ ପଥର, ସେପଟେ ପଥର, ଦୁଇପଟେ ଯେଉଁ ପଥର ଅଛି, ସେ ପଥର ମିନିମମ୍ 200 ମିଟର ଡିଷ୍ଟାନ୍ସରେ ଅଛି। ସେଇଟା ପାର ହେଲା ପରେ ଫାଇନାଲି ଆମେ ଆମର ଗାଡ଼ି ପାଖକୁ ଯିବୁ। ଆପଣମାନେ ଦେଖିପାରୁଥିବେ, ଯେତିକି ବରଫ ସକାଳେ ଥିଲା, ଏବେ ଭୟାନକ ବରଫ ପୁରା ପଡ଼ିଗଲାଣି। ସବୁ ପାହାଡ଼ ଆପଣ ଦେଖିପାରୁଥିବେ, ସକାଳେ ଅଳ୍ପ ବହୁତ ଦେଖାହେଉଥିଲା, ଏବେ ଧଳା ଧଳା ପୁରା ପିଓର ହ୍ୱାଇଟ୍ ଦେଖାହେଉଛି। ଆଉ ସେଇଟା ହେଉଛି ଜିପ୍ ଲାଇନ୍ଟା। ଯଦି ଆମେ ଆସିଥାନ୍ତୁ ବି ସେପଟେ, ଆମେ ଦୁଇଟା ମାନେ ଟୁ ସାଇଡ଼୍ ପାଇଁ ପେ କରିଥିଲୁ ଜିପ୍ ଲାଇନ୍ରେ, କିନ୍ତୁ ଆମେ ଗୋଟେ ଚାଲିକି ଆସିବୁ, ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ, ଗୋଟେ ନଦୀ ବାଦିରେ ଗୋଟେ ପଥର ଉପରେ ଗୋଟେ ଚାଲିକି ଆସିଲେ ଗୋଟେ ଆଡ଼ଭେଞ୍ଚର ହେବ ବୋଲି ସମସ୍ତେ କହିଲେ। ଯେହେତୁ ଆମେ ସେଇ ପଏଣ୍ଟରୁ ଚାଲିକି ଆସିଲୁ ଏତିକି ବାଟ। ଆଉ ସେମାନେ ଏଇଠି ସବୁ ଛିଡ଼ା ହେଇଛନ୍ତି, ଆଉ ପୁରା ଗୌରବରେ ଏଇଠି ବସୁଛନ୍ତି। ଆଉ ଫାଇନାଲି ଦେଖନ୍ତୁ କେତେ ମସ୍ତ ନଜାରା। ଆଉ ଏଠି ସବୁଠୁ ବଡ଼ କଥା ହେଲା କି ଏବେ ଏଠିକାର ଡିଗ୍ରୀ ହେଉଛି -17। ଫିର୍ ବି ଆମେ ଆରାମସେ ଛିଡ଼ା ହେଇଛୁ, କାହିଁକିନା ଆମେ 4 ଘଣ୍ଟା ଯେହେତୁ ପୁରା ବରଫରେ ମସ୍ତି କରିଛୁ ସମସ୍ତେ। ବ୍ଲଗ୍ରେ ଆପଣମାନେ ସବୁ ପୁରା ଫୁଲ୍ ବ୍ଲଗ୍ଟା ଦେଖିବେ, ଆପଣମାନେ ଜାଣିପାରିବେ କେତେ ସାରା ମସ୍ତି କରୁଛୁ ସମସ୍ତେ। ପୁରା ମାନେ 50% ଆମେ ପୁରା ପାହାଡ଼ ଉପରକୁ କଭର୍ କରିଛୁ ଚଢ଼ିକିରି, ତାପରେ ସେଇଠୁ ପୁରା ଖସିକି ଆସିଛୁ ସମସ୍ତେ। ଆଉ ଏତେ ଏତେ ସାରା ମସ୍ତି କରୁଛୁ, ପୁରା ବଡି ପୁରା ଆବଜର୍ଭ କରିଗଲାଣି, ସେଥିପାଇଁ -17ରେ ବି ଥଣ୍ଡା ଲାଗୁନି। କିନ୍ତୁ ଯେଉଁଠି ଆମେ ନର୍ମାଲ୍ 7, 6, 8ରେ ଆମେ ପୁରା ଥରି ଯାଉଛେ, କିନ୍ତୁ ଏଠି -17ରେ ବି ଏତେ ଖାସ୍ ଥଣ୍ଡା ଲାଗୁନି, କାହିଁକିନା 4 ଘଣ୍ଟା ବଡି ପୁରା ଅବଜର୍ଭ କରିଗଲାଣି। ଦେଖନ୍ତୁ, ଏତେ ବଢ଼ିଆ ନଜାରା ଅଛି। ଆଉ ଆମେମାନେ ସମସ୍ତେ ଏଇଠି ଛିଡ଼ା ହେଇଛୁ। ଏ ଗୋଟେ ଟ୍ରଲି ଆସୁଛି, ସେଇଥିରେ ଯିବା ପାଇଁ। କିନ୍ତୁ ଏଠି ଦେଖନ୍ତୁ, ବଢ଼ିଆ ନଜାରା, ସବୁ ପାହାଡ଼ ଆପଣ ଦେଖିପାରୁଥିବେ, ବରଫ ପୁରା ଭରିକି ପଡ଼ିଛି। ଆମେ ଭାବୁଥିଲୁ ଯେ ସ୍ନୋଫଲ୍ ହେଇନଥିବ ମନାଲି ଆସିକି, କାହିଁକିନା କାଲି ରାତିର ଯେଉଁ ସିଚୁଏସନ୍ ଥିଲା ଆଉ ଟେମ୍ପରେଚର୍ ଅପ୍ ଆଣ୍ଡ ଡାଉନ୍ ହେଉଥିଲା, ଆମେ ଭାବୁଥିଲୁ କୌଣସି ଜାଗାରେ ଆମେ ସ୍ନୋଫଲ୍ ପାଇବୁନି। ଫାଇନାଲି ଆମେ ଚିନ୍ତା କଲୁ ସିସୁ ଭ୍ୟାଲି ଯିବା ପାଇଁ, କାହିଁକିନା ଆମେ ଶୁଣିଲୁ ଯେ ସିସୁ ଭ୍ୟାଲିରେ କମ୍ପଲସରି ମିଳିବ, ତ ଆମେ ସିସୁ ଭ୍ୟାଲି ଆସିଲୁ। ଦେଖିପାରୁଥିବେ, ବହୁତ ମସ୍ତ ଜାଗା, ମସ୍ତ ଜାଗା। ଦେଖନ୍ତୁ, ଆମ ଜିଲ୍ଲାରେ ବସିକି ଚନ୍ଦ୍ରା ନଦୀ ଅଛି, ଏଇ ଜାଗାଟା ପାର ହେଉଛି ଜିଲ୍ଲାରେ। ଭୟାନକ ତମେ ଦେଖନ୍ତୁ।
ଖତରନାକ ପୁରା ଲାଗୁଛି।
ଗୌରବ ଯାଉଛି ଟିକେ ପାଣି ଆଣିବା ପାଇଁ ଚନ୍ଦ୍ରା ନଦୀରୁ। ଆମେ ଚନ୍ଦ୍ରା ନଦୀକି ଟଚ୍ କରିପାରିନୁ ଏପର୍ଯ୍ୟନ୍ତ, ବୁଲୁଚୁ ବୁଲୁଚୁ। ଟିକେ ନଦୀ ଟିକେ ସ୍ପର୍ଶ କରିବା, ଟିକେ ଜଳ ପିଇବା, ସେଇଠୁ ବାହାରିବା। ଆଡ଼େ ମୁହଁ ଲଗେଇ ପାଣି ପିଉଛି, ମୁହଁ ଲଗେଇ ପାଣି ପିଉଛି। ବହୁତ ବଢ଼ିଆ, ବହୁତ ବଢ଼ିଆ, ମାଇଣ୍ଡ ବ୍ଲୋଇଂ ୟାର। ପଇସା ଉଠିଗଲା, ଗରମ ହେଇଗଲା ତ? ରେଡ଼ି, କମନ୍ କମନ୍ ବେଟା, କମନ୍ କମନ୍।
We made it! Let's go!
Test କିନ୍ତୁ କଡ଼କ ଅଛି ଭାଇ। ରାଜମା ଚାଉଳ ଆଉ କଢ଼ି ଆଉ ଗୋଟେ ତା ସହିତ ଗୋଟେ ଦେଇଛନ୍ତି ଗୋଟେ ଆଚାରଟେ, ଏଇଠି ଦେଖନ୍ତୁ। ଟେଷ୍ଟ ଜବରଦସ୍ତ ଆଉ ମାତ୍ର 100 ଟଙ୍କା। ଏ ଯେଉଁ ପ୍ଲେଟ୍ଟା ମୁଁ ଖାଇଲି ମାତ୍ର 100 ଟଙ୍କା। ମୋତେ ଲାଗୁଛି ପୁରା ଟୋଟାଲ୍ ହିମାଚଳ ପ୍ରଦେଶ ଯେତିକି ଜାଗା ମୁଁ ବୁଲିଲାଣି, ମନାଲି ହେଲା, କୁଲୁ ହେଲା, ଯେତିକି ସାରା ଜାଗା ବୁଲିଛି, ସବୁଠୁ ରିଜନେବୁଲ୍ ପ୍ରାଇସ୍, ମସ୍ତ ପ୍ରାଇସ୍, ସର୍ଭିସ୍ ମସ୍ତ। ଆଉ ସବୁଠୁ ବଡ଼ କଥା ହେଲା ଟେଷ୍ଟ ଭଲ, ରିଜନେବୁଲ୍ ପ୍ରାଇସ୍, ବଢ଼ିଆ ଟେଷ୍ଟ, ସଲିଡ୍ ଟେଷ୍ଟ ପୁରା। ମାନେ ଯେଉଁ ଚାରିଟା ପର୍ଯ୍ୟନ୍ତ ଖାଇ ନଥିଲୁ ନା, ଖାଇଲା ପରେ ପୁରା ଆତ୍ମସନ୍ତୁଷ୍ଟି ମିଳିଗଲା। ଚାଲନ୍ତୁ ଏବେ ଆମେ ଖାଇସାରିକି ଫଟାଫଟ ଖାଇବା, ଫଟାଫଟ ଖାଇସାରିକି ହିଡ଼ିମ୍ବା ଟେମ୍ପଲ୍ ଟିକେ ଯିବା। ହିଡ଼ିମ୍ବା ଆପଣ ଜାଣିଛନ୍ତି ହିଡ଼ିମ୍ବା ଟେମ୍ପଲ୍ଟା କ'ଣ ପାଇଁ ଫେମସ୍? ଭୀମ ଯେଉଁ ଆମର ମହାଭାରତରେ ଥିଲେ, ତାଙ୍କ ସ୍ତ୍ରୀ ହିଡ଼ିମ୍ବା, ସେ ଯେଉଁ ହିଡ଼ିମ୍ବା ରାକ୍ଷସୀ ନା, ହିଡ଼ିମ୍ବା ରାକ୍ଷସୀ ଯେଉଁ ଥିଲେ ତାଙ୍କ ସ୍ତ୍ରୀ, ସେଇ ଟେମ୍ପଲ୍କୁ ଯିବା। ସେଠିକି ଯାଇ ପହଞ୍ଚିଲା ପରେ ପୁଣି କଥା ହେବା। ଫଟାଫଟ ଖାଇକି ବାହାରିବା, ଚାଲନ୍ତୁ।